ରବୀନ୍ଦ୍ରନାଥ ରଣା, ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ରାଜ୍ୟ ସଭାପତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରୁଥିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମେ ସୌଜନ୍ୟମୂଳକ ସଂଘ ତରଫରୁ ସାକ୍ଷାତ କରିବା ପାଇଁ ଆମେ ସୁଯୋଗ ପାଇଥିଲୁ। ମାନ୍ୟବର ବିଧାୟକ ଆମର ପୂର୍ବତନ ଚୌଦ୍ୱାର କଟକ ପ୍ରଭାତ ରଞ୍ଜନଙ୍କ ବିଶ୍ୱାଳ ନେତୃତ୍ୱରେ 2000 ମସିହା 2 ଠାରୁ ସଂଘ ତାଙ୍କ ନିର୍ଦ୍ଦେଶରେ ଆଗେଇ ଚାଲିଛି। ଆଜି ମାନ୍ୟବର ବିଧାୟକ ନଥିବାରୁ ତାଙ୍କର ସୁପୁତ୍ର ଯିଏ ବିଧାୟକ ଚୌଦ୍ୱାର କଟକ ମାନ୍ୟବର ସୌଭିକ ବିଶ୍ୱାଳ ଆମ ସହିତ ସହଯୋଗ କରିଛନ୍ତି। ଆମେ ପାଣ୍ଡିଆନ ସାର୍ଙ୍କୁ ଦେଖା କରି ସୌଜନ୍ୟମୂଳକ ଦେଖା କଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଭଲ ରହୁ ଏବଂ ପାଣ୍ଡିଆନ ସାର୍ଙ୍କର ଯେଉଁ ତ୍ୱରିତ ଚିନ୍ତାଧାରା ଓଡ଼ିଶାର ବିକାଶ କରିବା ପାଇଁ ଆହୁରି ତାଙ୍କର ବୁଦ୍ଧି ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ପାଣ୍ଡିଆନ ସାର୍ଙ୍କର ଯେଉଁ ତ୍ୱରିତ ଚିନ୍ତା, ଯେକୌଣସି କର୍ମ କରିବାର ଯେଉଁ ଚିନ୍ତାଧାରା ଏକ ନିଅର ଚିନ୍ତାଧାରା, ତାଙ୍କୁ ସାଧୁବାଦ ଜଣାଇବା ପାଇଁ ଆମେ ଆଜି ସାକ୍ଷାତକାର କଲୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରାର୍ଥନା କଲୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ। ଏବଂ ଆମର ଯେଉଁ ସଂଘ କଥା ରହିଛି, ସଂଘ 2015 ମସିହା ଠାରୁ 18 ମସିହାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ସଂଘର ଆମ ଦାବି ଥିଲେ ମଧ୍ୟ ଆମେ ଆଜି ବିଭିନ୍ନ ଦାବିର ଶିକାର ଯେଉଁ ଆଶା ଅଛି ପୂରଣ କରିବା ପାଇଁ କେବଳ ସୌଜନ୍ୟମୂଳକ ସାକ୍ଷାତ କରିଛୁ। ଆଜି କିଛି ଦାବିପତ୍ର ଦେଇନୁ, ଚିନ୍ତା ରଖିଛୁ। ପାଣ୍ଡିଆନ ସାର୍ କହିଛନ୍ତି ପ୍ରତିଶ୍ରୁତି ଆଜ୍ଞା କିଛି ନାହିଁ। ଆଜି ପ୍ରତିଶ୍ରୁତିର ଆମେ ଦାବି ନଥିଲା, ପ୍ରତିଶ୍ରୁତି କେଉଁଠି ଆସିବ? କେବଳ ଆଜି ଆମର ସୌଜନ୍ୟମୂଳକ ସାକ୍ଷାତ କରିଛୁ। ସବୁ ଏତିକି କହି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ସାର୍ଙ୍କୁ ଦେଖା କରିକି ଆସିଲୁ। ଖୁସି। ଜଗନ୍ନାଥ।
ମୋ ନାଁ ହେଉଛି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ମୁଁ ୟୁନିଟ୍ 4ରେ ଯେଉଁ Church of Christ Union Church ଅଛି, ସେଥିର ପାଳକ ବା ପ୍ରିଷ୍ଟ ଅଛି। ଆମମାନେ କେବଳ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ, କାରଣ ନିକଟରେ ସେମାନେ ଆମମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ବ୍ୟବସ୍ଥା କରିଦେଇଛନ୍ତି। ପୁଣି ଆମମାନଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଗ୍ରେଭ୍ ୟାର୍ଡ଼ ମଧ୍ୟ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମମାନେ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ବହୁତ ଖୁସି ଲାଗିଲା, ଆମମାନେ ବହୁତ ବହୁତ ଆନନ୍ଦିତ। Thank you.
Odisha medical କର୍ମଚାରୀ ସଂଘ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ରାଜ୍ୟର, ତା ସହିତ ଆମର LI ସଂଘ, ଓଡ଼ିଶା ପ୍ରାଣୀ ଚିକିତ୍ସା ସଂଘ, ତାଙ୍କର ସଭାପତି, ସମ୍ପାଦକ ଏବଂ ରାଜ୍ୟରୁ 30ଟା ଜିଲ୍ଲାରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ତା ସହିତ ଆମର ଓଡ଼ିଶା ପାଇପ୍ ଜଳ ଯୋଗାଣ ସଂଘ, ଓଡ଼ିଶା ଗ୍ରାମ୍ୟ ଜଳ ଯୋଗାଣ ସଂଘ ଏବଂ ଓଡ଼ିଶା ଯାନ୍ତ୍ରିକ ଜଳ ଯୋଗାଣ ସଂଘର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଓଡ଼ିଶାର 30ଟି ଜିଲ୍ଲାରୁ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସିଥିଲେ ଏବଂ କୃତଜ୍ଞତା ଜଣାଇଛନ୍ତି ଅଧ୍ୟକ୍ଷ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ସମସ୍ତ କର୍ମକର୍ତ୍ତାମାନେ କୃତଜ୍ଞତା ଜଣାଇବା ସହିତ କହିଛନ୍ତି, ଖାସ୍ କରିକି ଜଳ ଯୋଗାଣ କର୍ମଚାରୀ ସଂଘର ଯେଉଁ ତିନୋଟି ସଂଘ ଆସିଛନ୍ତି, ରିସେଣ୍ଟଲି 2015 ମସିହାରେ ଥରେ 100 ଟଙ୍କା ତାଙ୍କ ପାରିଶ୍ରମିକ ରାଜ୍ୟ ସରକାର ବଢ଼େଇଥିଲେ। ଏବେ 3 ଦିନ ତଳେ ମଧ୍ୟ ପୁଣି 100 ଟଙ୍କା ପୁଣି ବଢ଼ାଯାଇଛି ଜଳ ଯୋଗାଣ କର୍ମଚାରୀ ସଂଘର ଯେଉଁମାନେ ସବୁ କର୍ମକର୍ତ୍ତା ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ଆଜି କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ ନବୀନ ନିବାସକୁ। ସମସ୍ତେ ଅତ୍ୟନ୍ତ ଆନନ୍ଦିତ, ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ମୁଁ ଏତିକି କେବଳ କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅଧ୍ୟକ୍ଷ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଯେଉଁଭଳି ଭାବରେ ତାଙ୍କର କର୍ମ କରୁଛନ୍ତି, ସଚ୍ଚୋଟତାର ସହିତ, ନିଷ୍ଠାର ସହିତ ଦିନରାତି ଏକ କରିଛନ୍ତି, ତ ସମସ୍ତେ ଆଜି ଏକତ୍ରିତ ହେଇଥିଲେ, ଏକାଠି ହେଇଥିଲେ ତାଙ୍କୁ ଆଜି କୃତଜ୍ଞତା ଜଣାଇବା ପାଇଁ।